ହାଇ ଫ୍ରେଣ୍ଡସ୍, ମୁଁ ଟୁକୁନା। ଆଜି ଭିଡ଼ିଓ କରିବାର ମୋର ମେନ୍ ଉଦ୍ଦେଶ୍ୟ ହେଉଛି, ମୁଁ ଜିଲ୍ଲା କନେଷ୍ଟବଳ ଚାକିରି ପାଇପାରିଲି ନାହିଁ। ମୁଁ ଓଡ଼ିଶା ପୋଲିସରେ ଚାକିରି କରିବି ବୋଲିକି 2018ରୁ ଚେଷ୍ଟା କରି ଆସୁଥିଲି। 2018ରେ ମଧ୍ୟ ମୁଁ ଓଡ଼ିଶା ପୋଲିସ ଆଉ IRB ଯେତେବେଳେ ଗୋଟେ ଥର ବାହାରିଥିଲା, ସେ ଟାଇମ୍ରେ ମୁଁ ଆମ ଗାଁ ପାଖରେ ଗୋଟେ IRB camp ଥିଲା। ସେଇଠି ମୋ ଭାଇ ଜଣେ ଥିଲେ, ସିଏ କନେଷ୍ଟବଳ ଆପ୍ଲାଏ କରିଥିଲେ ଆଉ ସିଏ ହିଁ ମୋତେ କହିଥିଲେ, ଏମିତି ଏମିତି ଚାକିରି ବାହାରିଛି, ଚାଲେ ମିଶିକି ପକାଇବା।
କେଉଁ IRB?
ହେଲେ ସେ ଟାଇମ୍ରେ ଆମ ଗାଁ ପାଖରେ ଥିଲା ସେକେଣ୍ଡ IRB। Second IRBରେ ମୁଁ ଆପ୍ଲାଏ କଲି ଆଉ ମୋ ଭାଇନା ଯିଏ ଥିଲେ, ସିଏ କନେଷ୍ଟବଳରେ ଆପ୍ଲାଏ କରିଥିଲେ। ସେ କହିଲାରୁ ହିଁ ମୁଁ ଡିଫେନ୍ସ ଲାଇନ୍ରେ ଚାକିରି କରିବା ପାଇଁ ଆଗେଇଲି, ଚାକିରି କରିବା ପାଇଁ ମଧ୍ୟ ଟ୍ରାଏ କଲି। ଯେତେବେଳେ 2018ରେ ବାହାରିଥିଲା, ସେତେବେଳେ ମୋତେ ଠିକ୍ 18 ବର୍ଷ 7 ଦିନ 8 ଦିନ କେତେ ହେଇଥିଲା। ସେ ଟାଇମ୍ରେ ମୁଁ IRBରେ ଫର୍ମ ପକାଇଥିଲି ଆଉ ଚାକିରି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲି। 2018ରେ ଯେତେବେଳେ ସେକେଣ୍ଡ IRBରେ ପ୍ରଥମେ ଥିଲା ଇଭେଣ୍ଟ, ତାପରେ ଥିଲା ଏକ୍ଜାମ୍। ସେ ଟାଇମ୍ରେ ମୁଁ ଇଭେଣ୍ଟ ପାଇଁ ପୁରା ଫୋକସ୍ ଦେଇଥିଲି, ଇଭେଣ୍ଟ ମଧ୍ୟ ଭଲ କରିଥିଲି। ଯେତେବେଳେ ଚାକିରି ବାହାରିଲା ପରେ ଇଭେଣ୍ଟ ପାଇଁ ଡାକିଥିଲେ, ସେ ଟାଇମ୍ରେ ଝଡ଼ି ବର୍ଷା 3 ଦିନ ଖଣ୍ଡେ ଇଭେଣ୍ଟ ହେଇଥିଲା। ଇଭେଣ୍ଟରେ ମଧ୍ୟ ମୁଁ ଭଲ କରିଥିଲି। ହେଲେ ମୁଁ ଜାଣିନଥିଲି ଏକ୍ଜାମ୍ ମଧ୍ୟ ଟିକେ ହାର୍ଡ଼ ରହିବ। ପୁଲିସ ଚାକିରି ତ, ହେଲେ ପୁଲିସ ଚାକିରିରେ ଖାଲି ଇଭେଣ୍ଟ ଯାକ ହେବ, ଇଭେଣ୍ଟରେ ଟିକେ ଭଲ କରିଦେଇକି ଏକ୍ଜାମ୍ କ'ଣ ଟିକେ ଥିଲେ ଦେଇଦେଲେ ଚାକିରିଟା ପାଇଯିବି। ହେଲେ ଇଭେଣ୍ଟରେ ମୋର ବୋନସ୍ ଥିଲା। ତାପରେ ମୁଁ ଜାଣିଲି ଯେ ଯେତେବେଳେ ଏକ୍ଜାମ୍ ଦେଲି, ଏକ୍ଜାମ୍ରେ ମଧ୍ୟ ପାସ୍ ମାର୍କ 12 ମାର୍କ, 14 ମାର୍କ ଧରିଥିଲେ। SEBCକୁ, SC STକୁ 12 ମାର୍କ ଧରିଥିଲେ।
କେଉଁ କ୍ୟାଟେଗୋରୀ?
ମୁଁ SEBC category ଯେତେବେଳେ ବିଲଙ୍ଗ କରୁଥିଲି, ମୁଁ 14 ମାର୍କ ଆଣିଲେ ପାସ୍ ହେଇଥାନ୍ତି। ସେ ଟାଇମ୍ରେ ମୁଁ ମୋର ଇଭେଣ୍ଟରେ ଭଲ ମାର୍କ ଥିଲା। ମୁଁ
ତମର ଫିଜିକାଲ ପାସ୍ ହେଲା ଯେ ବ୍ରଡ୍ ସିଟ୍ ଅଛି କି?
ଯେତେବେଳେ ଫିଜିକାଲ୍ ପାସ୍ ହେଇଥିଲି, ହଁ, ବ୍ରଡ଼ ସିଟ୍ ଅଛି। ଫିଜିକାଲର ବ୍ରଡ଼ ସିଟ୍ ମଧ୍ୟ ଅଛି। IRBର ସେକେଣ୍ଡ IRB ଯେଉଁଟାକି ଭାମିନରେ ଅଛି, ଆମ ଗାଁ ପାଖରେ ଏକା ଥିଲା ସେଇଟା ବି। ହେଲେ ସେଇଠି ମୋର 34 ଖଣ୍ଡେ ଆସିଥିଲା। ହଁ, 34 ଆସିଥିଲା। ଇଭେଣ୍ଟରେ ନର୍ମାଲ୍ ବୋନସ୍ ମିଶେଇକି 34 ଆସିଥିଲା। ସେ ଟାଇମ୍ରେ ମୁଁ ଜାଣିନଥିଲି ଏକ୍ଜାମ୍ରେ ପାସ୍ ମାର୍କ ଧରିବ। ମୁଁ ତ ଆଗରୁ କେବେ ଦେଇନଥିଲି। ହେଲେ ଯେତେବେଳେ ସେଠି ଏକ୍ଜାମ୍ ଦେଲି, 35 ମାର୍କର ଏକ୍ଜାମ୍ ଥିଲା ସେ ଟାଇମ୍ 2018ରେ। ସେତେବେଳେ ବି ଏକ୍ଜାମ୍ ଦେଲି, ଏକ୍ଜାମ୍ରେ ବି ଠିକ୍ଠାକ୍ ଥିଲା। ତାପରେ ଯେତେବେଳେ ସେଠି ବି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଥିଲା, ସେଠି ମୋର ନାଁ ନଥିଲା। 2018, 18 ବର୍ଷ କେତେ ହେଇଥିଲା, ସେ ଟାଇମ୍ରେ ମୁଁ ଚାକିରି କରିବି ବୋଲିକି ଆମ ଘର ଲୋକ ମଧ୍ୟ ଆଶାରେ ଥିଲେ, ମୋ ଭାଇନା ଯିଏ ପକାଇଥିଲେ ସିଏ ବି ଆଶାରେ ଥିଲେ, ଆଉ ଯେତିକି ଗାଁର ପିଲାମାନେ ବି, ହଁ, ଭାଇନାଟା ଚାକିରି କରିଦେବେ, ସବୁ ତ କ୍ଲିୟର୍ କରୁଛନ୍ତି ବୋଲି ଭାବୁଥିଲେ। ସେ ଟାଇମ୍ରେ ମୁଁ ବି ଖୁସି ଥିଲି, ମୁଁ ବି ଚାକିରି କରିଦେବି ବୋଲି। ମୁଁ ଜାଣିନଥିଲି ଏକ୍ଜାମ୍ରେ ଖରାପ ହେଇକି ମୋର ଚାକିରି ହେବ ନାହିଁ। ସେ ଟାଇମ୍ରେ ସେମିତି ଗଲା। ତାପରେ ମୁଁ ଭାବିଲି ଡିଫେନ୍ସ ଲାଇନ୍ରେ ଚାକିରି କରିବି, ଓଡ଼ିଶା ପୋଲିସ ହେବି ବୋଲି ଭାବିକି ସେଣ୍ଟ୍ରାଲରେ ବି କେଉଁ ଚାକିରି ପକେଇଲି ନାହିଁ। ତାପରେ ନ ପକଉନୁ, ଖାଲି ପୁଲିସ ପାଇଁ ଟ୍ରାଏ କଲି। ହେଲେ କନେଷ୍ଟେବଲ୍ ଯେତେବେଳେ 3 ବର୍ଷରେ ଥରେ ବାହାରିବ, ସେମିତିକା ଭାବିକି ମୁଁ ଜଗିଥିଲି, ପ୍ରାକ୍ଟିସ୍ କରୁଥିଲି। ତାପରେ ମଝିରେ କୋଭିଡ଼ ପଳାଇଲା। କୋଭିଡ଼ ଯେବେଠୁ ଆସିଲା, ସେ ଟାଇମ୍ରୁ ମୁଁ ଆଉ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରୁଥିଲି। IRB ନ ପାଇଲା ପରେ ଯେତେବେଳେ କୋଭିଡ଼ ପଳାଇଲା, 3 ବର୍ଷ ପରେ ବାହାରିବା କଥା ଓଡ଼ିଶା ପୋଲିସ, ସେତେବେଳେ ଆଉ ବାହାରିଲା ନାହିଁ। ନ ବାହାରିନୁ ସେ ଆମ ଭାଇନା ଯାକ ତ ପୋଲିସରେ ଅଛନ୍ତି, ସେ କିଏ ଆଉ ଅଲଗା ଭାଇନା ଯାକ ବି କହିବାର, ୟୁଟ୍ୟୁବରେ ବି ଆଇବାର, ଆଜି ଆସିବ, ଏ ମାସରେ ଆଇବ, ଡିସେମ୍ବରରେ ଆଇବ, ଅକ୍ଟୋବରରେ ଆସିବ, ନଭେମ୍ବର, ଏମିତି ହେଇକି ମନ ଭାଙ୍ଗିଗଲା ଆଉ ପ୍ରାକ୍ଟିସ୍ କରିବାର ବନ୍ଦ କରିଦେଲି। ତାପରେ ମୁଁ ଜାଣିଛି ମୋ running, long jump, high jump ସବୁ ହେଇଯିବ। ହେଲେ ମୁଁ ଜାଣିନଥିଲି ଯେ ଏବର ନୂଆରେ କନେଷ୍ଟେବଲ୍ ଯେତେବେଳେ ଓଡ଼ିଶା ପୋଲିସ ବାହାରିଲା, 100 ମାର୍କର ଏକ୍ଜାମ୍ କରିଦେବ ବୋଲି ଆମେ ଭାବିନଥିଲୁ। ହଁ, ତା ଫିଜିକାଲ୍ ତ ଠିକ୍ ଅଛି, ଯେମିତି ହେଲେ ଫିଜିକାଲ୍ ଟିକେ କରିଦେଇକି ନର୍ମାଲ୍, ଆଗରେ ତ 35 ମାର୍କର ଏକ୍ଜାମ୍ ଥିଲା, 35 ମାର୍କ 14 କି 16 ଆଣିଲେ ଚାକିରି ପାଇଯିବୁ, ଦୁଇଟା ମିଶେଇକି ଫିଜିକାଲ୍ରେ ଟିକେ ବୋନସ୍ ରଖିଦେଲେ ବୋଲି ଭାବୁଥିଲୁ। ହେଲେ ଏବେ ଯେତେବେଳେ 100 ମାର୍କର ଏକ୍ଜାମ୍ ହେଲା, ଆଉ ଆମେ ଜାଣିନଥିଲୁ। ସଡ଼ନ୍ ଯେତେବେଳେ ଶୁଣିଲୁ, ତାପରେ ପାଠ ପଢ଼ିବାର ଷ୍ଟାର୍ଟ କଲୁ ଆଉ ଫିଜିକାଲ୍ କିଛି ରଖିନି।
ଗୋଟେ ରଖିଥିଲା ଲଙ୍ଗ୍ ଜମ୍ପ ଗୋଟେ 12 ଫୁଟ ରଖିଥିଲା, ଆଉ 1600 ମିଟର ରନିଂ ଗୋଟେ ରଖିଥିଲା 6 ମିନିଟ୍ ଅଧେ। ସେଇଟା ତ ଆଗରେ 6 ମିନିଟ୍ ଥିଲା, ଏବେ 6 ମିନିଟ୍ ଅଧେ ହେଇଗଲା। ଆଉ ରନିଂରେ ଡର ରହିଲା ନାହିଁ।
ଖାଲି ଧାଇଁବାର କି ପାଠ ପଢ଼ିବାର ନାହିଁ?
ହେଲେ ସେ ଟାଇମ୍ରେ 6 ମିନିଟ୍ ଗ୍ରାଉଣ୍ଡ ରନିଂ ବୋଲେ ସମସ୍ତଙ୍କୁ ଡର ଥିଲା। ପାଠ ପଢ଼ିଲା ପିଲା କିଏ ଧାଇଁ ପାରିବେ ନା, ଆମେ ଜାଣିଛୁ ସେଇଟା। ସେଇପାଇଁ ବୋଲି ଆମେ ପାଠ ଉପରେ ବେଶୀ ଫୋକସ୍ ନ ଦେଉନୁ, ଫିଜିକାଲ୍ ଉପରେ ବେଶୀ ଫୋକସ୍ ଦେବାର। ଆମେ ବି ଜାଣୁଛୁ ବେଶୀ ପାଠ ପଢ଼ିଲା ପିଲା ପୁଲିସରେ ଆହୁରି ଯିବେ ନାହିଁ, ତାଙ୍କେ ଅଫିସିଆଲ ଚାକିରି କି ପାଇଁ କରିବେ ନାହିଁ, ଏ ଡିଫେନ୍ସ ଲାଇନ୍ରେ ଆଇ କାହିଁ ଛଟପଟ ବୋଲି ତାଙ୍କେ ବି ଭାବୁଥିବେ। ଯିଏ ଭଲ ପାଠ ପଢ଼େ ସେ ମାଷ୍ଟର ହେବ, ଆଉ ନହେଲେ SI ହେବ, ବଡ଼ ବଡ଼ ଚାକିରି କରିବେ। ହେଲେ ମୁଁ ସେମିତି ଭାବିକି ନର୍ମାଲ୍ ପାଠ ପଢ଼ିବାର, ଇଭେଣ୍ଟ ପାଇଁ ପୁରା ଫୋକସ୍ ଦେବାର। ସେମିତି ହେଇକି ମୁଁ ଆଉ ଭଲରେ ପଢ଼ିଲି ନାହିଁ। ତାପରେ ଯେତେବେଳେ କୋଭିଡ଼ ଟାଇମ୍ରେ ଆଜି ବାହାରିବ, କାଲି ବାହାରିବ, ଏ ମାସରେ ବାହାରିବ, ଆର ମାସରେ ବାହାରିବ ବୋଲେ ମନ ଭାଙ୍ଗିଗଲା ପୁରା। ସେଠୁ ତୁନେ ରହିଯାଇଥିଲୁ। ସଡ଼ନ୍ ବାହାରି ପଡ଼ିଲା ଓଡ଼ିଶା ପୋଲିସ ରିକ୍ୱାରମେଣ୍ଟ। ହେଲେ OPSSB ଯେତେବେଳେ ନେଇଥିଲା, ଏଇଟା 100 ମାର୍କର ଏକ୍ଜାମ୍ କରିଦେଇକି ଫାଷ୍ଟ ଏକ୍ଜାମ୍ କରିଦେଲା। ଆମେ ଭାବିଲୁ 100 ମାର୍କର ଏକ୍ଜାମ୍ କିସ୍ ଆଇବ, ଆରେ ଗ୍ରାମାର କେତେ ମାର୍କର, ଇଂଲିଶ ଗ୍ରାମାର କେତେ ମାର୍କର, ଓଡ଼ିଆ ଗ୍ରାମାର, ମ୍ୟାଥ୍, ରିଜନିଂ କିସ୍ ଆମେ ଜାଣିନଥିଲୁ। ତାହିଁରେ ସିନା 7 ମାର୍କ ଲାଗା ପଳାଉଥିଲା ସବୁ 35 ମାର୍କକୁ। ଆଇରେ ଯେତେବେଳେ 100 ମାର୍କ ଏକ୍ଜାମ୍ ହେଲା, କିଛି ଦେଲାନି ଆଉ ସିଲାବସ୍।
କେବେ 2023ରେ କି?
ଏବେ 2023ରେ ଯେଉଁ ବାହାରିଲା, ତାର ସିଲାବସ୍ କିଛି ଦେଲା ନାହିଁ। ସିଲାବସ୍ ନ ଦେଲାରୁ ଆମେ ଭାବିଲୁ ସିଲାବସ୍ କିଛି ଦେଲାନି, ଏକ୍ଜାମ୍ କିସ୍ ହେବ କିସ୍ ନାହିଁ। ସେମିତି ବୋଲି ଯେତେବେଳେ ଓଡ଼ିଶା ପୋଲିସ ଓଡ଼ିଶା କନେଷ୍ଟେବଲ୍ ବହି ବୋଲି ବାହାରିଲା, ସେ ବହି ସବୁ ଯେ କିଣି ଦେଇ ଧରି ପଳାଇଲୁ। ସେ ବହି ସବୁ ପଢ଼ିଦେଲୁ। ଏ ମାସେ ମାସେ 2 ମାସ ଯେତେବେଳେ ଟାଇମ୍ ମିଳିଲା, ମଝିରେ ଗୋଟେ 2ଟା ଡେଟ୍ ଚେଞ୍ଜ କଲାରୁ ଆମେ ଡରିକି ସବୁ ପଢ଼ି ଦେଇଛୁ, ଏଇଟା ହେଲେ ପଢ଼ିଦେଲେ ହେଇଯିବ ପରା ବୋଲିକି। ହେଲେ ଆମ ଗାଁରେ ଯେତେବେଳେ ଟ୍ୟୁସନ୍ ଫ୍ୟୁସନ୍ ସବୁ କିଛି ସୁବିଧା ନାହିଁ, ଘରେ ରହିକି ଯେତିକି ବୁଝିବାର ପଢ଼ିଲୁ, ୟୁଟ୍ୟୁବ୍ ଟିକେ ଟିକେ ଦେଖିଲୁ। ଦେଖିଲା ଏକ୍ଜାମ୍କୁ ଦେଖିବାକୁ ଗଲାବେଳକୁ ସେ କୋଶ୍ଚିନ୍ ଗୋଟେ ଆଇନି। ଆଉ ଆମେ ପଢ଼ିଲା ଯାହା ଛାଡ଼ି ନ ପଢ଼ିଲା ସବୁ ପଳାଇଛି ତାଇଁରେ। ହେଲେ ଯେ କେତେ କିଛି ବୁଝୁନଥିବ, ଗୋଟେ 40 50ଟା ବୁଝିଲା ମାରିଦେଲୁ। ତାପରେ ଡର ମାଇନସ୍ ମାର୍କିଂ ହେଇଯିବ ବୋଲି ଭୁଲ ଯାକ ମାରିବାକୁ ନାଇଁ ବୋଲେ ଇଟା ସେଟା ମାରିକି ହେଲେ କେତେ ଲାଗିଯାଇଥା। ସେମିତି ଡରରେ 40ଟା ଲେଖା ଛାଡ଼ିକି ବାହାରିଲୁ। କରିବା ଆଟେଣ୍ଡ କରିବାଟା 60ଟା, ତାହିଁର ଆଇଲା 40-50 ମାର୍କ ଜଣ ଜଣଙ୍କର। ହେଲେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଇଭେଣ୍ଟ ପାଇଁ ନାଁ ପଳାଇଲା। ଆମେ ଭାବିଲୁ ସର୍ଦା ହେଇଗଲୁ, କୋଉଟା ତି ନାଁ ଆଇଛି ବୋଲେ ଚାକିରିଟା ହେଇଯିବ କିସ୍ତି ବୋଲିକି।
କୋଉଥିପାଇଁ? ଫିଜିକାଲ ପାଇଁ?
ଫିଜିକାଲ ପାଇଁ ଯେତେବେଳେ ନାଁ ଆଇଲା ଫାଷ୍ଟ ମେରିଟ୍ ଲିଷ୍ଟରେ, ହେଲେ ସେତେବେଳେ ରନିଂ କରିଦେବୁ।
ରନିଂ କରିଦେଲ କି?
ସେତେବେଳକୁ ଆର ଡର, ରନିଂ କିଛି କରୁନଥିଲୁ, ରନିଂ କରିପାରିବୁ ନା ନାହିଁ ବୋଲି। ସେଇଟା ଗୋଟେ କେତେ ଦିନ ପ୍ରାକ୍ଟିସ୍ କଲୁ ଗ୍ରାଉଣ୍ଡରେ। ଗ୍ରାଉଣ୍ଡରେ ଯାଇକି ଆମେ ପ୍ରାକ୍ଟିସ୍ କଲାବେଳକୁ ଏ ମଝିରେ କି ବର୍ଷା ହେବ ବୋଲିକି ଏଥର ରୋଡ଼ରେ ରନିଂ କରେଇଦେଲେ। ଆମର ଆଶା ଥିଲା ପାଠ ପଢ଼ିଲା ପିଲାମାନେ ଗ୍ରାଉଣ୍ଡରେ ଧାଇଁ ପାରିବେନି। ଆମେ ହେଲେ ଗ୍ରାଉଣ୍ଡରେ ଦେଖୁଥିଲୁ କେତେ ପିଲା ଆଇବାର, 20-25 ପିଲା ବେଶୀ ବେଶୀ ମାର୍କ ଧରିକି, କିଏ ଗୋଟେ ଧାଇଁ ପାରିବାର ନାହିଁ। ଆମେ ଭାବିଲୁ ଆଙ୍କେ ଯାକ ଧାଇଁ ପାରିବେ, ଆମର ଚାକିରି ହେଇଯିବ ବୋଲି ସର୍ଦାର ଟିକେ ଟିକେ ଥିଲୁ। ଯେଉଁଦିନ ଆମେ ଇଭେଣ୍ଟ କରି ଦେବାକୁ ଗଲୁ, ଫିଜିକାଲ ଯେଉଁଦିନ ହେବ ଟିକେ, ହେଲେ ଯେତେବେଳେ ରିକ୍ୱାରମେଣ୍ଟ ସରିଲା, ଫିଜିକାଲ ସରିଲା, ତାପରେ ଜଗିଥିଲୁ ଯେ କେବେ ଫାଇନାଲ୍ ଲିଷ୍ଟ ଆଇବ। ଫାଇନାଲ୍ ଲିଷ୍ଟ ବି ଆଇଲା, ସେଠି ଆମର କମ୍ କମ୍ ମାର୍କ ଥିଲା, ମେରିଟ୍ ଲିଷ୍ଟରେ ନାଁ ନଥିଲା।
ସବୁ ଧାଇଁ ଦେଲେ କି ଫିଜିକାଲରେ?
ହେଲେ ସବୁ ପିଲା ତ ଧାଇଁ ଦେଇଥିଲେ, ପଢ଼ିବା ପିଲା ନ ପଢ଼ିବା ପିଲା ସବୁ। ଆଉ ରୋଡ଼ ରନିଂ ହେଲା, ସବୁ ଧାଇଁ ଦେଲେ, ଇଜି ହେଇଗଲା ରନିଂ।
ରୋଡ଼ ରନିଂ
ଯେତେବେଳେ ଆମେ ଭାବିଦେଲୁ ଚାକିରି ପାଇବା ନା ନାହିଁ ବୋଲି ଡାଉଟ୍ରେ ଥିଲା। ତାପରେ ଯେତେବେଳେ ଲିଷ୍ଟ ବାହାରିଲା, ସେତେବେଳେ ନାଁ ଆଇଲା। ସେତେବେଳେ ସମସ୍ତଙ୍କୁ ଦୁଃଖ ଲାଗିଲା ଯେ ଆମେ ଚାକିରି ପାଇଲୁ ନାହିଁ ବୋଲିକି। ସେତେବେଳେ ଆମେ ରିଏଲାଇଜ୍ କଲୁ ଆମେ କି ପାଇଁ ଚାକିରି ପାଇଲୁ ନାହିଁ, ଆମେ ପାଠ ଉପରେ ବେଶୀ ଫୋକସ୍ ଦେଇନଥିଲୁ। ଏବୁଠୁ ଏବେ ସିନା ଗୋଟେ ଗଲା, ଆଗକୁ ତ ଆହୁରି ଚାକିରି ବାହାରୁଛି ଆସୁଛି। ଯେମିତି ଯେଉଁଟା ହେଲେ ବି ଏବେ ତ ଆଗକୁ ଫାୟାରମ୍ୟାନ୍ ଅଛି, IRB ବାହାରିବ, ସବୁ ଅଛି। ଯେମିତି ହେଲେ ବି ଆମର ଭୁଲ ଯାକ ଠିକ୍ କରିକି ଚାକିରି ଗୋଟେ କରିବା ପାଇଁ ସମସ୍ତେ ଟ୍ରାଏ କରିବା। ମୋ ଭଳିଆ ଥିବେ କେତେ ଭାଇ ଯାକ ଯିଏକି ଚାକିରି ନ ପାଉନ ଦୁଃଖରେ ବସିଥିବେ। ଦୁଃଖ ନ କରୁନୁ, ଆଗକୁ ଯେଉଁ ଚାକିରି ଆଉଛି ସେ ଚାକିରି କେମିତି କରିବା, କେମିତି ନିଜେ ଷ୍ଟ୍ରଙ୍ଗ ହେବା, ପାଠ ପଢ଼ିବା, ପରିଶ୍ରମ କରିବା, ଚାକିରି କରିବା, ଏ ଗୋଟେ ଏମ୍ରେ ଆମେ ସମସ୍ତେ ଆଗେଇବା। ଦିନେ ନା ଦିନେ ଚାକିରି କରିବା, ସଫଳ ହେବା। ଏ ଗୋଟେ ଜୋସ୍ ରଖି ଆମେ ସବୁ ପଢ଼ିବା, ଲଢ଼ିବା, ନିଜ ଦମ୍ରେ ଚାକିରି କରିବା।
ହଉ, ସନ୍ଧ୍ୟା ହେଲାଣି, ରାତି ହେଇଗଲାଣି ପୁରା।
ହଉ, ସନ୍ଧ୍ୟା ହେଲାଣି, ଏଇଠି ଲାଇଟ୍ ଲଗେଇକି ଭିଡ଼ିଓ କରୁଛୁ। ଆସିଥିଲୁ ଟିକେ ରନିଂ ଫନିଂ କରିବାକୁ, ହେଲେ ଟିକେ ଦୁଃଖ ଲାଗିଥିଲା ତ ଟିକେ ସବୁ ଭାଇମାନଙ୍କ ସାଙ୍ଗେ ଟିକେ ସେୟାର କରିବା ବୋଲି ଭିଡ଼ିଓଟା କରିଦେଲୁ।
ସବୁଦିନ ଭିଡ଼ିଓ କରିବ କି?
ମୁଁ ଭାବୁଛି ଏଇଠୁ କେମିତି ମୋର ଫିଜିକାଲ୍ କରୁଛି, କେମିତି ପ୍ରାକ୍ଟିସ୍ କରୁଛି, ପ୍ରତ୍ୟେକ ଦିନ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ଅପଡ଼େଟ୍ ଦେବି। ଯଦି ଏ ଭିଡ଼ିଓରେ ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ ବଢ଼ିବ, ଯଦି ଭାଇମାନେ ଯଦି ଟିକେ ଅଧିକ ପ୍ରେମ ଦେବେ ବୋଲେ ସେଇଟା ବି କଣ୍ଟିନ୍ୟୁ ହେବ। ଆଉ ରହିଲି, ବାହାରେ ବି ହେଲାଣି, ଜଙ୍ଗଲରେ ଅଛୁ।
ତାହେଲେ ପଳେଇବା।
ଜୟ ହିନ୍ଦ।